ସାଙ୍ଗରେ ଯାଉଛୁ? ଓଲଟା କହିଲୁ ଯେ। ଆଉ ବାବା, ମମି, ପାପା, ଜେଜେ, ଜେଜେମା। ତୁ ହଉ, ବାଏ କହିଦେ, ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ଛାଡ଼ଖାଇ ଆଉ ଛାଡ଼ଖାଇରେ ଆମେ ସମସ୍ତେ ଫୁଲ୍ ଫ୍ୟାମିଲି ବାହାରି ଯାଇଛୁ ଗୋଟେ ରେଷ୍ଟୁରାଣ୍ଟକୁ। ବଢ଼ିଆ ସେ ଆଜି ଛାଡ଼ଖାଇ ମନେଇକି ଆସିବୁ। ତ ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ତ ଇଏ ହେଉଛି ପୁରୀ ବଡ଼ଦାଣ୍ଡ, ଦେଖନ୍ତୁ। ଆଉ ବଡ଼ଦାଣ୍ଡରେ ଏମିତି ତ ଠାକୁର ଏମିତି ମନ୍ଦିର ଆମକୁ ଦେଖାହେଉଛି, ଦେଖନ୍ତୁ। ଆଉ ସେଦିନ ତ ଏତେ ଭିଡ଼ ଥିଲା, ବାହାରୁ ଦେଖିକି ଆମେ ପୁରା ମାନେ ଆଶ୍ଚର୍ଯ୍ୟ ଲାଗିଲା। ତ ଏଇଠୁ ନମସ୍କାର କରୁଛୁ ଭଗବାନଙ୍କୁ। ତ ଏଇଠି ଦେଖନ୍ତୁ, ଆମେମାନେ ପୁରା ପହଞ୍ଚିଗଲୁ ସେଇ ରେଷ୍ଟୁରାଣ୍ଟରେ। ଏଇଟା ହେଉଛି ବଞ୍ଜାରା ରେଷ୍ଟୁରାଣ୍ଟ, ଯେଉଁଟାକି ପୁରୀ କ୍ରସ୍ କରିସାରିଲା ପରେ ଏଇଟା ପଡ଼ିବ। ବହୁତ ବଢ଼ିଆ ରେଷ୍ଟୁରାଣ୍ଟଟା। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି ଆଉ ଦେଖୁଛି, ମୋତେ ଏତେ ବଢ଼ିଆ ଲାଗୁଛି। ତ ଏଇଠି ଅଛନ୍ତି ଗଣେଶ। ଆଗେ ଆମେ ରେଷ୍ଟୁରାଣ୍ଟକୁ ପଶିଲା ପରେ ଏଇଠି ଦେଖନ୍ତୁ, ସାମ୍ନାରେ ଗଣେଶ ଠାକୁର, ତାଙ୍କୁ ମୁଣ୍ଡିଆ ମାରିଲୁ।
ଆଉ ଗୋଟେ ଏଇଠି ଛୁଆ ଛୁଆ ବେଙ୍ଗ, ବଡ଼ ବେଙ୍ଗ।
ତାପରେ ଆମେ ଚାଲିଲୁ। ଏଇଠି ଗୋଟେ ହୋଟେଲ, ତାର ଖାସିୟତ ଅଛି, ଯେଉଁଟାକି ଫ୍ଲୋଟିଂ ରେଷ୍ଟୁରାଣ୍ଟ, ଆପଣମାନେ ଲଞ୍ଚ କରିପାରିବେ। ତ ସେଇଟା ଦେଖିବା ପାଇଁ ମୋ ହଜବେଣ୍ଡ ନେଇକି ଯାଉଛନ୍ତି ଆମକୁ ସେ ଭିତରକୁ, କାହିଁକିନା ହଜବେଣ୍ଡ ଆଗରୁ ଏଇଠିକି ଆସିଛନ୍ତି ଆଉ ସେ ଦେଖିଛନ୍ତି, ସେଥିପାଇଁ ଆମମାନଙ୍କୁ ଏଇଠିକି ନେଇକି ଆସିଛନ୍ତି।
ଏଇଠି ବହୁତ ସେପଟା ଫଳିଛି। କେତେ ସେପଟା ଫଳିଛି ଏଇଠି ଦେଖ। ହଁ, ସେଇଟା ବହୁତ ଫଳେ ନା? ଏଇଟା କେତେ ସୁନ୍ଦର ଫଳିଛି ଲୋ, କେତେ ପୁରା କଷି ହେଇଛି ଏଗୁଡ଼ା, ବଢ଼ିଆ ଲାଗୁଛି।
ଶାଶୁଙ୍କର ମୋର ପଛରେ ପଛରେ ଯାଉଥିଲୁ ଆଉ ସବୁ ଗଛକୁ ଆମେ ଦେଖି ଦେଖି ଯାଉଥିଲୁ କେଉଁଠି କ'ଣ ଲାଗିଛି।
କେତେ ଫଳିଛି।
ଆଉ ଶ୍ୱଶୁର ଆସିନାହାନ୍ତି, କାହିଁକିନା ତାଙ୍କ ଦେହ ଟିକେ ଅସୁସ୍ଥ ଥିଲା, ତ ସେ ଗୋଟେ ଜାଗାରେ ବସିଛନ୍ତି। ତାଙ୍କୁ ହୋଟେଲ ରୁମ୍ରେ ନେଇକି ବସେଇଛୁ ଆଉ ଆମେମାନେ ଚାଲିଲୁ। ଦେଖନ୍ତୁ, ଖାଲି ଡିଜେ ମାନେ ଡ୍ୟାନ୍ସ ଚାଲିଛି, ଏଠି ରୋଷେଇ ବି ଚାଲିଛି।
ଆଉ ଏଇଟା ହେଉଛି ସେଇ ଫ୍ଲୋଟିଂ ରେଷ୍ଟୁରାଣ୍ଟ, ଦେଖନ୍ତୁ।
ଏଠି କେତେ ବଢ଼ିଆ ଏମିତି ପାଣି ଉପରେ ସବୁ କରିଛନ୍ତି।
ବଢ଼ିଆ ହେଇଛି ନା?
ଏଠି ବସିକି ଆପଣମାନେ ଆସିଲେ ଦେଖିବେ, ପୁରା ଏନ୍ଜୟ କରିବେ, ବହୁତ ମଜା ଲାଗିବ।
କୋଉଠିକି ଆଜି ଆସିଛି ରେ? ଏଠି ବଢ଼ିଆ ଲାଗୁଛି।
ମୋତେ ତ ଦେଖିକି ଏଇ ଜାଗାଟା ବହୁତ ଖୁସି ଲାଗିଲା।
ପଶି ଯାଉଛି ପାଣିରେ।
ତ ଆମେମାନେ ଏଇଠିକି ଆସିଲୁ।
ଏଠି ବୋଟିଂ କରିବା ପାଇଁ ବି ହେଇଛି ବଢ଼ିଆ।
ଆମେ ଏଇଠି ଆକ୍ଚୁଆଲି ଲଞ୍ଚ କରିବୁନି, ଏଇଠି ଲଞ୍ଚ କରିବୁନି, ଆମେ ଏଇ ଫ୍ଲୋଟିଂ ବୋଟ୍ ଉପରେ ଲଞ୍ଚ କରିବୁନି। ମୁଁ ଭାବୁଥିଲି, ହଜବେଣ୍ଡକୁ କହୁଥିଲି ଏଠି କରିବାକୁ, କିନ୍ତୁ ହଜବେଣ୍ଡ ମନା କଲେ, କହିଲେ ଏଠି ଗରମ ହେଉଛି। ଯେହେତୁ ବାବାଙ୍କର ମାନେ ଶ୍ୱଶୁରଙ୍କ ଦେହଟା ଟିକେ ଅସୁସ୍ଥ ଥିଲା, ତ ସେଥିପାଇଁକା ଇଏ କହିଲେ କି ନାଇଁ, ଆମେ ହେଉଛି ହୋଟେଲ ଭିତରେ କରିବା, ସେଠି ଏସି ଅଛି ଆଉ ଏଠି ଟିକେ ଗରମ ହେଉଛି।
ବାବା ଏଇଠିକି କାଇଁ କୋଉଠି ଛୋଟ ମାଛ?
ତ ମୁଁ କହିଲି ଠିକ୍ ଅଛି, ଆମେ ଏଠି କରିବାନି।
ଦେଖା।
ତ ହଜବେଣ୍ଡ କହିଲେ ଆଉ କେବେ ଆସିଲେ ଆମେ ଏଇଠି ବସିକି କରିବା, ତ ଆଜି ଏଇଠି କରିବାନି।
ବେଙ୍ଗର ଛୁଆ ଛୁଆ ବେଳୁ ପାଣି ଭିତରେ ହିଁ ରୁହେ। ସେମିତି ପହଁରେ ଆଉ ବଡ଼ ହେଲେ ବାହାରକୁ ଆସେ।
ଦେଖନ୍ତୁ, ପୁଅ ତ ଏଇଠି ବହୁତ ମଜା କରୁଛି ଆଉ ତାକୁ ଏଇଠି ଆସିକି ବହୁତ ଖୁସି, ସେ ଫୁଲ୍ ଏନ୍ଜୟ କରୁଛି।
ପିକୁଲ, ଏପଟେ ଦେଖ ବାବା।
ଛାଡ଼ିଖାଇରେ ଆସିକି ଏଇଠି ବହୁତ ସେ ଏନ୍ଜୟ କରୁଛି ଆଉ।
Oh my God! ହେଇଠି ଦେଖ, ବଢ଼ିଆ ହେଇଛି।
ଦେଖନ୍ତୁ, ଏଇଠି ଗୋଟେ କେମିତି ବାଲୁକା କଳା ହେଇଛି, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇକି ରହିଛି। କରିଛନ୍ତି ଗୋଟେ ବାଲୁକା କଳା, ତ ବଢ଼ିଆ ଲାଗୁଛି। ପାଣିକୁ ଲାଗିକି ଏସବୁ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇ ଯେଉଁ କାଠରେ ପୁରା ଏଇ ଘର ଗୁଡ଼ା ତିଆରି ହେଇଛି, ବଢ଼ିଆ ଲାଗୁଛି। ତ ଏଇଠି ଆମେ ଲଞ୍ଚ କଲୁ। କ'ଣ ଲଞ୍ଚ କଲୁ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ତା ବାହାର, ହୋଟେଲ ବାହାରଟା।
ଏଇଟା ହେଉଛି ଭିତର ପୁରା ଏମିତି ଦେଖନ୍ତୁ, ପୁରା କାଠରେ ଘର ଗୁଡ଼ା ତିଆରି ହେଇଛି, ବଢ଼ିଆ ଲାଗୁଛି। ତଳ ଉପର ସବୁଆଡ଼େ କାଠ, ବହୁତ ସୁନ୍ଦର ହେଇଛି ଆଉ ଥଣ୍ଡା ବି ଲାଗୁଥାଏ ବଢ଼ିଆ। ମାନେ କାଠର ଘର ଗୁଡ଼ା ନା, ତ ପୁରା ଥଣ୍ଡା ଲାଗୁଥାଏ ଭିତରଟା। ବେଶ ପୁରା ଖାଲି ଫ୍ୟାନ୍ ଚାଲିଥାଏ ଆଉ ଥଣ୍ଡା ଲାଗୁଥାଏ ବଢ଼ିଆ। ଦେଖନ୍ତୁ, ଇଏ ହେଉଛି ଖଇଙ୍ଗା ମାଛ। ସ୍ପେଶାଲ ହେଉଛି ଖଇଙ୍ଗା ମାଛ ଖାଇବା ପାଇଁ ଆମ ହଜବେଣ୍ଡ ଏଇଠିକି ନେଇକି ଆସିଛନ୍ତି। ସେ ଆଗରୁ ଆସିଛନ୍ତି ଆଉ ଖାଇଛନ୍ତି, ବହୁତ ବଢ଼ିଆ ଟେଷ୍ଟ, ବଢ଼ିଆ ଫ୍ରାଏ କରିଥିଲେ, ତ ବହୁତ ବଢ଼ିଆ ଲାଗିଥିଲା ବୋଲି ସିଏ ବି ଆମକୁ ଏଇଠିକି ନେଇକି ଆସିଲେ। କହିଲେ ସେଇଠି ବସିକି ଖାଇବ, ବଢ଼ିଆ ଲାଗିବ। ତ ସିଏ ସବୁ ଏଇଠିକି ନେଇକି ଆସିଛନ୍ତି ଆମକୁ, ତ ଆମେ ପୁରା ଏନ୍ଜୟ କରୁଛୁ, ଛାଡଖାଇ ବଢ଼ିଆ ମନଉଛୁ।
ବାପା, ମତେ ଗୋଟେ ଛୁରୀ ବି ଏମିତି କାଟି କାଟି
ଉଠିଯିବ ବାପେ।
ବୋନଲେସ୍ କରିଦେଇଛନ୍ତି।
ଆଉ ଟିକେ ପିସ୍ ଛୋଟ କର।
ସେଇ ମଝିରୁ ଟିକେ ତାଙ୍କୁ ବେଶ
ଏତେ ସାରା ମୋର ଚୁଡ଼ି ଦିଅ, ମୁଁ
ଆଉ ୟାକୁ ଦେଖନ୍ତୁ, ଇଏ ମାନେ ଫୁଲ୍ ଏନ୍ଜୟ କରୁଥିଲା ସେଦିନ, ମାନେ ଏତେ ଖୁସି ଥିଲା, ମାନେ ବିଶ୍ୱାସ କରିପାରିବେନି ଆପଣମାନେ।
ସେତିକି ସେତିକି କାଟେ, ସେତିକି କାଟେ, ସେତିକି କାଟେ। ସେମିତି ଖାଇଦେଉନୁ, କାଟୁଛୁ କାହିଁକି?
ଛତୁ ଖାଇବ? ଛତୁ, ଛତୁ।
ଏମିତି ଖାଇବି।
ସାଧା ପନିର ନେଇ ବାବା।
ସେ ସେଦିନ ଖାଲି ସେ ଗୋଟା ମାଛଟାକୁ ସିଏ ହିଁ ଖାଇବ କହୁଥାଏ। ତ ଆମେ ଆକ୍ଚୁଆଲି ଦୁଇଟା ମାଛ ଏମିତି ଅର୍ଡ଼ର କରିଥିଲେ।
ପନିରଟା ତାଙ୍କର କରିଦିଅନ୍ତୁ ହେଲା।
ସେ ଗୋଟା ମାଛ ତ ଆମେ ହଁ।
ଏଇଟା ହେଉଛି ଆପଣମାନଙ୍କ ପାଇଁ ଛାଡଖାଇ ସ୍ପେଶାଲରେ ମୁଁ ଦେଉଥିଲି। ଛାଡଖାଇ ତ ସରିଲାଣି, ତ ଏଇଠି ଜଷ୍ଟ ଏମିତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ଭିଡ଼ିଓଟା ପୋଷ୍ଟ କରିବାରେ ମୋତେ ବହୁତ ଲେଟ୍ ହେଇଗଲା, ମୁଁ କରିପାରିନଥିଲି। ତ ଭାବିଲି କି କାହିଁକିନା ଭିଡ଼ିଓଟା କରିଛି ଯେହେତୁ ପୋଷ୍ଟ କରିଦିଏ, ତ ମୁଁ ଏଇଠି ପୋଷ୍ଟ ଏବେ ମୁଁ କରିଦେଉଛି। ହଁ, ଏବେ ଆମର ସରିଲା ଷ୍ଟାର୍ଟର ଖାଇବା। ଏବେ ମୋର ଏଇଟା ହେଉଛି ଲଞ୍ଚ ସ୍ପେଶାଲ ମେନୁ। ତ ଏଇଠି ମୋର ଆସିଥିଲା ଚିକେନ୍ ବିରିୟାନୀ। ମୁଁ ମୋର ଚିକେନ୍ ବିରିୟାନୀ ମଗାଇଥିଲି, କାହିଁକିନା ମୋତେ ଚିକେନ୍ ବିରିୟାନୀ ଭଲ ଲାଗୁଥିଲା ଆଉ ଏଇ ସାଲାଡ଼ଟା ବହୁତ ମସ୍ତ ହେଇଥିଲା। ଆଉ ସେମାନେ ଚାଉମିନ୍ ଆଉ କ'ଣ ଗୋଟେ ଚିକେନ୍ର ଆଉ ଗୋଟେ ଡିଶ୍ ଖାଉଥିଲେ। ଆଉ ଶାଶୁ ତ ପୁରା ସାଧା ଖାଇଥିଲେ, କାହିଁକିନା ସେଦିନ ସାଟର୍ଡେ ଥିଲା ଆଉ ସେ ଖାଆନ୍ତିନି।
ବିଲ୍ କରିଦିଅନ୍ତୁ। ବିଲ୍ କରି ସେଇଠି ପେମେଣ୍ଟ ହେବ ତ?
ହେଇଗଲା, ଆଉ ନାଇଁ, ହେଇଗଲା।
ଛାଡଖାଇ ସ୍ପେଶାଲଟା ଆଜି।
ଆଉ ଖାଇସାରିଲା ପରେ ମସଲା କୋଲ୍ଡ ଡ୍ରିଙ୍କସଟା ତ ମଷ୍ଟ, କାହିଁକିନା ସେଇଟା ନ ପିଇଲେ ଟିକେ ଭଲ ଲାଗେନି। ସ୍ପେଶାଲି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଗଲା ମାନେ ଖାଇସାରିଲା ମାନେ ମସଲା କୋଲ୍ଡ ଡ୍ରିଙ୍କସଟା ଟିକେ ଦରକାର। ଆଉ ଏଇଟା ହେଉଛି ସେଇ ହୋଟେଲ ଯେଉଁ ଭିତରେ ଆମେ ଖାଉଥିଲୁ। ଏଇଟା ପୁରା ବାହାରଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଏଇଟା ପୁରା ତା'ର ବାହାର ଆଉ ତା ସାଇଡ଼କୁ ଗୋଟେ ପୋଖରୀ ଲାଗିକି ରହିଛି, ବଢ଼ିଆ ଲାଗୁଛି। ମୁଁ ପୁରାଟା ବୁଲେଇକି ଆପଣଙ୍କୁ ଦେଖାଉଛି। ଆହୁରି ସେପଟକୁ ତ ଆହୁରି ଭିତରେ ଭିତରେ ବହୁତ ଅଛି, ପୁରାଟା ମୁଁ ଆପଣଙ୍କୁ ଆଉ ଦେଖେଇ ପାରୁନି। ଆଉ ବଢ଼ିଆ ବଢ଼ିଆ ସେପଟକୁ ରୁମ୍ ସବୁ ଅଛି।
ହଁ, ତତେ ତ ବଢ଼ିଆ ଜାଗା ମିଳିଛି ଆଉ ପାର୍କରେ ଖେଳିବା ପାଇଁ। ଆଉ ତାକୁ ଯୋଉଟା ଦରକାର ଥିଲା ସେଇଟା ମିଳିଯାଇଛି। ଏଇଠି ଜମ୍ପିଂଟା, ଟ୍ରାମ୍ପୋଲିନ୍। ଟ୍ରାମ୍ପୋଲିନ୍, ହଁ, ସେ ଯାହା ବି ହଉ, ଟ୍ରାମ୍ପୋଲିନ୍ କ'ଣ କର। ଇଏ ଏଇଠି ରହିଯିବା କି ବାବା ଆଜି? ତୁ ଖେଳୁଥିବୁ ନା ଦିନ ସାରା? ଆଜି ରହିବାନି? ଖାଇ ଦେଇଛୁ ଏତେ ଜୋରେ, ଆଉ ନାଚିବୁ ବାନ୍ତି ହେବ, ଆଉ ନାଚ ନା। ସେଇଟା ଦେଖୁନୁ, ବଢ଼ିଆ ହେଇଛି ଏଇଠି। ତୁ ଉଠି ପାରିବୁନି ରେ ଧନ ଏଠି। ଏଇଟା ବଡ଼ ପିଲାମାନଙ୍କ ପାଇଁ, ତୋ ପାଇଁ ନୁହଁ।
କେବେ ଆଉ ଟ୍ରାଏ କରିବି ଯାଇଛି।
ଟାୟାରକୁ ସବୁ କଲର୍ କରିକି ଏମିତି ବାନ୍ଧିକି ଦେଇଛନ୍ତି, ବହୁତ ସୁନ୍ଦର ହେଇଛି। ଏଇଟା ଦେଖ, ଗୁଜ୍। ଆ ଏଇ ଏଇଟା ବଗଟା ଉଡ଼ିଗଲା। ଗଲେ ସେପଟକୁ ଯା, ସେମାନଙ୍କ ପାଖକୁ ଯା।
ଅନା, ମତେ ଅନା। ଧରି ପାରିବୁନି ରେ, ତାଙ୍କୁ ଧରି ପାରିବୁନି। ଆ ପଳେଇଆ। ବାଏ। ହୁଁ, ହଁ, ଆସ। ନାଳ, ନାଳ ନା ନର୍ଦ୍ଦମା? ଆସେ ନଳା। ହଁ, ଏବେ ଏଇଠି ଖସ, ସ୍ଲାଇଡ୍ କର। ଗୁଡ୍।
ତ ଆମର ଖାଇବା ପିଇବା ବି ସରିଲା ଆଉ ପୁଅର ଦୋଳି ଖେଳା ବି ସରିଲା। ତ ଏବେ ଆମେ ବାହାରିଗଲୁ ହୋଟେଲରୁ, ଏବେ ଆମେ ବାହାରିଲୁ। ତ ଆପଣମାନଙ୍କୁ ଏଇ ହୋଟେଲ କେମିତି ଲାଗିଲା? ମୁଁ କାହିଁକିନା ମୋ ମନ ତ ଭରି ନଥିଲା ସେଦିନ, ଆଉ ବହୁତ ମାନେ ମୁଁ ଆଉ ଥରେ ବି ହଜବେଣ୍ଡ କହିଛନ୍ତି ସେ ନେଇକି ଆସିବେ, କାହିଁକିନା ଭିତରେ ଭିତରେ ଆଉ ବହୁତ ବଢ଼ିଆ ସବୁ ହୋଟେଲ ଫୋଟେଲ ଥିଲା, ବହୁତ ବଢ଼ିଆ, ଆହୁରି କିଛି ବି ଦେଖିବା ପାଇଁ ଅଛି। ତ ସେଗୁଡ଼ା ଆମେ କିଛି ଦେଖିବିନୁ ସେଦିନ। ଆକ୍ଚୁଆଲି ଆମକୁ ବିଚ୍ ବି ଯିବାର ଥିଲା, ତ ଟାଇମ୍ ହେଇଯାଇଥିଲାଣି, ନହେଲେ ସନ୍ଧ୍ୟା ହେଇଯିବ, କାହିଁକିନା ଶୀତ ଦିନ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଏଇଟା ବାଟରେ ଗୋଟେ ନୂଆ ନଈ ନା କ'ଣ ଗୋଟେ ଏମିତି ନଈ ଏଟା ପଡ଼ିଲା। ତ ୟାକୁ କ୍ରସ୍ କରିସାରିଲା ପରେ ଆମେ ଆସି ପହଞ୍ଚିଗଲୁ ସେଇ ବିଚ୍ରେ, ଯେଉଁଟାକି ତୋଷାଳି ବିଚ୍ କ'ଣ ନେଚର୍ କ୍ୟାମ୍ପ। ଆଉ ବହୁତ ବଢ଼ିଆ ହେଇଛି ଏଇ ବିଚ୍ଟା ବି, ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ଚାଲନ୍ତୁ ମୋ ସାଙ୍ଗରେ, ଦେଖିବେ କେତେ ବଢ଼ିଆ ହେଇଛି, କାହିଁକିନା ଏଇଠୁ ବହୁତ ଦୂରରେ ଅଛି ବିଚ୍ଟା।
ଟିକେଟ୍ ହେଉଛି ଏଠି, ଟିକେଟ୍। ଭିତରକୁ ଯିବା ପାଇଁ ଟିକେଟ୍ ହେଉଛି। ତ ଦେଖାଉଛି ଏଠି। ହୁଁ।
ଆଉ ପୁରା ଜଙ୍ଗଲ, 1 କିଲୋମିଟର ଖଣ୍ଡେ ପୁରା ଜଙ୍ଗଲ ଅଛି। ଆଉ ଜଙ୍ଗଲ ସରିଲା ପରେ ତାପରେ ସେ ବିଚ୍ ଆସିକି ପହଞ୍ଚିଯିବ। ତ ଏଇଠି ବହୁତ ଜୀବଜନ୍ତୁ ବି ଅଛନ୍ତି, ସେମାନେ କହୁଥିଲେ କି ବହୁତ ଜୀବଜନ୍ତୁ ଅଛନ୍ତି ନା, ନେଚର୍ କ୍ୟାମ୍ପ ଦେଇଛନ୍ତି ତା ନାଁ। ଆଉ ଏଇଠି ସବୁ ବହୁତ ଗଛ ନଷ୍ଟ ହେଇଯାଇଛି ଫନି ବେଳେ ସବୁ, ଯେଉଁ ବାତ୍ୟା ହେଲା ନା ଫନି, ଫନି ବେଳେ ଏତେ ଗଛପତ୍ର ସବୁ ନଷ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ମାନେ ଦେଖିକି ବହୁତ ଦୁଃଖ ଲାଗୁଛି, ଭାଙ୍ଗିକି ଏତେ ନଷ୍ଟ ହେଇଯାଇଛି ଗଛ, ଜଙ୍ଗଲ ପୁରା ଖରାପ ହେଇଯାଇଛି। ତ ଏଇଠି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ସେଇଟା ହେଉଛି ବିଚ୍। ଏଇଠୁ ବି ପାଖରେ ଦେଖାଯାଉଛି ସିନା, ଟିକେ ଦୂର ଅଛି। ବାଲିରେ ଚାଲିକି ଯିବା ଏତେ ଇଜି ନୁହଁ, ସେଥିପାଇଁ ଶ୍ୱଶୁରଙ୍କୁ ଇଏ ମନା କଲେ, ସେ ଉପରେ ବସିଲେ, ଆମେ ସବୁ ଭିତରକୁ ଚାଲିଲୁ।
ମାଛ ମିଳିଗଲା ଏମାନଙ୍କୁ, ମାଛ ମିଳିଗଲା କି ତୁମକୁ? ଆଉ ଜାଲ ଦେଖୁଛ ଖାଲି ନା? ଏଠି ମାଛ ଅଛି। ଆରେ ହଁ, ମାଛ ଦେଖିଆ। ୱାଓ।
ଚାନ୍ଦି ଚାନ୍ଦି ନା? ଆଉ ସେ ପକୁଲି ଦେଖିଲେ, ପକୁଲି କେମିତି?
ପକୁଲି।
ଏଇଟା କି? ଏଇଟା ଖଇଆ ତଳଟା।
ସେଟା ହଉଛି ଯୋଉ ସୁଲୁବୁଲି।
ଚାନ୍ଦି ସେଟା ଗୋଟେ ସିଙ୍ଗା ହେଇ ସବୁ ବଞ୍ଚିଛି।
ବଞ୍ଚିଛି। ସମୁଦ୍ରରେ ମିଳିଛି ମାଛ।
ଏଟା ହାତରେ ଧରି ହେଇଯିବ। ଧର ଧର, ବାଲି ବାଲି ଧର, ବାଲି ଧର, ବାଲି ସହିତ ତଳୁ ଧର।
ଦେଖ, କୁଆଡ଼େ ଆସିଛୁ?
ବିଚ୍।
ହୁଁ, ବିଚ୍ ବିଚ୍। ୟେସ୍, ଏଇଟା ଗୋଟେ ମିଳିଲା।
ଏଟା କଣଟା ଅଛି? ଇଲେକ୍ଟ୍ରିକ।
ଏ।
ଦେଖିଲୁ ଏଗୁলো ଏପଟେ ଦେଖ।
ହେଇଗଲାଣି ଆଉ।
ନାଇଁ, ଅନ୍ଧାର ଦେଖାଯିବନି।
ଏପଟକୁ ଗଲେ ନା ସନ୍ଧ୍ୟା ଆସିବନି।
ଫୁଟି ଦେଇଛି। ଏ ବିପୁଲ, ଦେଖ ମୁଁ କଲି। ବିପୁଲ, ଦେଖ ତ ନାଁ ଲେଖିଦେଲି। ଜଲ୍ଦି।
ପାଇପର, ପାଇପର।
ମତେ ଦିଅ ବସ।
ଜୁମ୍ ଜୁମ୍ କରି କର, ଜୁମ୍ କରି କର।
ବାପା, ବାପା, ଗୋଟେ କଥା ଜାଣିଛ?
ହଁ।
ଯୋଉଠି ପାଇପର ସେଠି ବହୁତ ସାରା ସେଲ୍ ଥାଏ।
ହଁ।
ହଁ, ଏ ସତରେ ପାଇପର ଗୁଡ଼ା। ଆରେ ପଳଉଛନ୍ତି ତ ସେମାନେ, ଆମେ ଦେଖିବା କ'ଣ?
I ପା ଯାନି, ସିଆଡ଼େ ଗଲେ ପଳେଇବେ ସେମାନେ। ପଳେଇବା ଦେଖ, ତାର ପାଖକୁ ଗଲେ ପଳେଇବେ ସେମାନେ।
ଉଡ଼ିଗଲେ।
ବସିବେ ବସିବେ ବାଡ଼ି। ରାତିରେ ଏଇନା ପର୍ଯ୍ୟନ୍ତ ଆମେ ଭୁବନେଶ୍ୱର ରାସ୍ତା ଥାନ୍ତେ।
ଏ ପାଣି ଆଣିଲି।
ବାଲି ଅଧିକ ଆସିବ, ପାଣି ଅଧିକ।
ବାଲି ମେଞ୍ଚା ପଳେଇ ଆଇଛି।
ହଁ, ଆସ।
ତମେ ସମୁଦ୍ର ପାଣି ଛିଞ୍ଚି ହେଇଥିଲ ନା? ପର୍ସ ବାଲା ଇଏ ମୁହଁଟା ଶୁଖିଛି। ସମୁଦ୍ର ଦେଖିକି ଏବେ ଖୁସି ନେଇ ତୁ ନା? ସମୁଦ୍ର ତୋ ଜୋତା କୋଉଠି ରଖିଲୁ?
ଜୋତା।
ଜୋତା ଅଛି।
ହଁ, ଏଇଟା ନେଇକି ଆ। ଜୋତାଟା ଧର ଆଉ ଚାଲେ। Hi guys, welcome back to my channel. ଆଜି ହେଉଛି ଛାଡଖାଇ, ଆଉ ଛାଡଖାଇ ସ୍ପେଶାଲରେ ଆମେ ଆଜି ଆସିଲୁ ଗୋଟେ ରେଷ୍ଟୁରାଣ୍ଟରେ, ବଢ଼ିଆ ରେଷ୍ଟୁରାଣ୍ଟରେ ଆଜି ଛାଡଖାଇ ମନେଇଲୁ। ଆଉ ଏଇଟା ହେଉଛି ପୁରୀର ବିଚ୍ ନୁହଁ, ସେ ପୁରୀ କ୍ରସ୍ କରିସାରିଲା ପରେ ବାଟରେ ପଡ଼େ ଗୋଟେ, ସେଠି ଗୋଟେ ବିଚ୍ ଅଛି, ବହୁତ ସୁନ୍ଦର, ପୁରା ଫାଙ୍କା ଏରିଆ। ଯେଉଁମାନେ ଶାନ୍ତ ଇଏରେ ବସିବା ପାଇଁ ଚାହୁଁଛନ୍ତି, ଭିଡ଼ ଜାଗା ପସନ୍ଦ ନାହିଁ, ଯେଉଁମାନଙ୍କୁ ଭିଡ଼ ଜାଗା ବିଲକୁଲ ପସନ୍ଦ ନାହିଁ, ମାନେ ପୁରୀରେ ତ ବହୁତ ଭିଡ଼ ଥାଏ ବିଚ୍, ବଟ୍ ଏଇଟା ବହୁତ ଶାନ୍ତ ଏରିଆ। ଯଦି ଭିଡ଼ ଜାଗା ପସନ୍ଦ ନାହିଁ ତ ଏଇଠି ଆସିକି ବସିବେ ପୁରା ଶାନ୍ତରେ, ବହୁତ ବଢ଼ିଆ ଲାଗିବ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବି। ତ ଆମର ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କହିବେ କମେଣ୍ଟ କରିକି। ଆଉ ରହୁଛି, ଟିଲ୍ ଦେନ୍ ବାଏ। କାହିଁକିନା ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମେ ଘରକୁ ଯାଉଛୁ। ମିଳିଛି ତତେ?
ସେଲ୍।
ଦେଖା ଦେଖା ଦେଖା, ଠିକ ସେ ଦେଖା। ୱାଓ।
ଆମଠି ଗୋଟେ ଅଲଗା ସେଲ୍ ବି ଅଛି।
ବଢ଼ିଆ ଜିନିଷ ତୁ ନେଇଛୁ ଆଉ।
ନା, ଗୋଟେ ଅଲଗା ସେଲ୍ଟା ବି ଅଛି ନା।
ଦେଖା ଦେଖା ଦେଖା। ୱାଓ, ଚલો